ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ତପସ୍ୟା କାଳର ୫ମ ସପ୍ତାହରେ ଆଜି ପଦାର୍ପଣ କରିଅଛୁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରଥମ ପଠନରେ ଯିଶାଇୟ 37 ଅଧ୍ୟାୟ 12ରୁ 14 ପଦ ଏବଂ ଦ୍ୱିତୀୟ ପଠନ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରର ପାଠ 8 ଅଧ୍ୟାୟ 8ରୁ 11 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ଯୋହନଙ୍କ ଲିଖିତ ସୁସମାଚାର 11 ଅଧ୍ୟାୟ 1ରୁ 45 ପଦ ପର୍ଯ୍ୟନ୍ତ। ସୁସମାଚାର ଲମ୍ବା ହୋଇଥିବାରୁ ମୁଁ ସଂକ୍ଷିପ୍ତ ଭାବରେ ପଠନ କରିବାକୁ ଇଚ୍ଛା ପ୍ରକାଶ କରୁଅଛି। 17ଟାରୁ 27 ପଢ଼ିବା ଆମେ। ଯୀଶୁ ପହଞ୍ଚି ଶୁଣିଲେ ଯେ ସେ 4 ଦିନ ହେଲା ସମାଧିରେ ରଖାଗଲେଣି। ବେଥାନିଆ ଜେରୁସାଲାମ ନିକଟରେ ଥିବା ପ୍ରାୟ 1 କୋଶ ଦୂର। ଆଉ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ମାର୍ଥା ଓ ମରିୟମଙ୍କୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ। ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ। କିନ୍ତୁ ମରିୟମ ଗୃହରେ ବସି ରହିଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଯୀଶୁ ତାହାଙ୍କୁ କହିଲେ, ତୁମର ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥିତ ହେବା ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ସେ ସେମାନଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କର ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ କରୁଅଛି। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ମୃତ୍ୟୁକୁ ବିନାଶ କଲେ। ଆଜି ସେ ମୃତ୍ୟୁର ଅଧିକାର ମଧ୍ୟ ଅନେକଙ୍କ ନିକଟରେ ପ୍ରକାଶ କଲେ। ମନୁଷ୍ୟ ଆଉ କେବେ ହେଁ ମରିବ ନାହିଁ, ଏହା ମଧ୍ୟ ସାଧୁ ପାଉଲଙ୍କ ଜରିଆରେ ପ୍ରଭୁଙ୍କର ବାକ୍ୟରେ ସେ କହିଅଛନ୍ତି। ଯାହା ଆପଣମାନେ ଯଦି ଦେଖିବାକୁ ପାଇବେ, ପ୍ରଥମ କରିନ୍ଥୀୟ 15 ତାର 51 ପଦରେ ସେ କହନ୍ତି, ଆଉ ମହାନିଦ୍ରା ପ୍ରାପ୍ତ ହେବ ନାହିଁ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ପାରୁସି ସାଦୁକୀମାନେ ଯେଉଁମାନେ ମୃତ୍ୟୁ ପରେ ଆଉ ପୁନରୁତ୍ଥାନ ନାହିଁ ବୋଲିକି ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ପୁନରୁତ୍ଥାନ ପ୍ରତି ବିଶ୍ୱାସ ନ କରୁଥିବା ଲୋକମାନଙ୍କୁ ପ୍ରଭୁ ସେ ପାରୁସୀମାନଙ୍କୁ ମଧ୍ୟ ଅବଗତ କରାନ୍ତି। ମାର୍କ ତାର 12 ଅଧ୍ୟାୟରେ 18ରୁ 27 ପଦ ପର୍ଯ୍ୟନ୍ତ ଆପଣମାନେ ଯଦି ପଢ଼ିବେ, ସେତେବେଳେ ପାରୁସୀମାନେ ସାଦୁକୀମାନେ ଯୀଶୁଙ୍କୁ ପଚାରୁଛନ୍ତି ଯେ ଜଣେ ମହିଳାଙ୍କୁ ବା ଜଣେ ସ୍ତ୍ରୀଙ୍କୁ ବଡ଼ ପୁଅ ବିବାହ କଲା ଏବଂ ସେ ମରିବାର ନିସନ୍ତାନ ହୋଇ ମରିବାରେ ଆଉ ସାନ ପୁଅ ବିବାହ, ସାନ ଭାଇ ବିବାହ ହେଲା। ଏମିତି ହେଇକି ସେମାନେ 7 ଜଣ ସମସ୍ତେ ବିବାହ ହେଲେ। ଯଦି ତ ସେ ପୁନରୁତ୍ଥାନ ହେବେ, ସେ କାହାର ସ୍ତ୍ରୀ ହେବ ବୋଲି ସେମାନେ ଯୀଶୁଙ୍କୁ ପଚାରିଥିଲେ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ସ୍ୱର୍ଗର କଥା ତାଙ୍କୁ ଜଣାଇଦେଲେ। ଏହି ପୃଥିବୀରେ ସିନା ବିବାହ ଅଛି, ଏହି ପୃଥିବୀରେ ସିନା ଆମୋଦ ପ୍ରମୋଦ ଅଛି ଏବଂ ଏହି ପୃଥିବୀର ଲୋକମାନେ ବିବାହ କରନ୍ତି ଏବଂ ବିବାହ କରାନ୍ତି, କିନ୍ତୁ ସ୍ୱର୍ଗରେ ସେହିପରି ନାହିଁ। ତାହା ସେମାନଙ୍କୁ ସେ ସୂଚାଇ ଦେଲେ। ସ୍ୱର୍ଗରେ କେବଳ ଦୂତମାନଙ୍କ ପରି ରହିବେ। ଏବଂ ଆମେ ଯଦି ଆଉ ଦେଖିବାକୁ ପାଇବା, ଏହି ଯେଉଁ ମହାନିଦ୍ରା ପ୍ରାପ୍ତ ହୋଇ ରହିବା ଆମମାନଙ୍କର ଆବଶ୍ୟକ ନାହିଁ, ଯେହେତୁ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ଆଗମନ ସମୟରେ ସେ ଉଠାଇବେ। ପ୍ରଥମ ତେସଲନିକୀୟ 4 ଅଧ୍ୟାୟ 15-16 ଯଦି ଆମେ ପଢ଼ିବା, ସେତେବେଳେ ଆମେ ଦେଖିବାକୁ ପାଇବା, ଯେହେତୁ ଯେଉଁମାନେ ଖ୍ରୀଷ୍ଟଙ୍କ ପାଖରେ ଥାଇ ମରନ୍ତି, ପ୍ରଥମ ତୁରୀ ଧ୍ୱନିରେ ସେମାନେ ଈଶ୍ୱରଙ୍କର ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ପାଇବେ। ଏବଂ ସେଇ ପୁନରୁତ୍ଥାନ ବାସ୍ତବରେ ଆମେ ସମସ୍ତେ ବିଶ୍ୱାସ କରୁଅଛୁ। ସେଥିପାଇଁ କାଥଲିକ ମଣ୍ଡଳୀ, ସାଧୁଙ୍କର ସଙ୍ଗତି, ପାପର କ୍ଷମା ଏବଂ ଶରୀରର ପୁନରୁତ୍ଥାନ, ଏହା ମାନେ ବିଶ୍ୱାସ କରୁଅଛୁ। ଆପଣମାନେ ଯଦି ଦେଖିବେ, ଯିହିଜିକଲ ତାର 37 ଅଧ୍ୟାୟ 2ରୁ 14 ପଦ ଯଦି ଆପଣମାନେ ପଢ଼ିବେ, ସେତେବେଳେ ସେ ଶୁଷ୍କ ଅସ୍ଥି ସକଳର କଥା ପ୍ରଭୁ ଈଶ୍ୱର କହନ୍ତି। ଅତ୍ୟଧିକ ଶୁଷ୍କ ଥିଲା ଏବଂ ଯେପରି ସେ ଶୁଷ୍କ ଅବସ୍ଥାରେ ଥିବା ହାଡ଼ ଗୁଡ଼ିକ ଶିରା ପ୍ରଶିରାରେ ସେ ପୂର୍ଣ୍ଣ କଲେ ଏବଂ ରକ୍ତ ମାଂସରେ ପୂର୍ଣ୍ଣ କଲେ ଏବଂ ତାଙ୍କରି ବାକ୍ୟ ଅନୁସାରେ ଈଶ୍ୱରଙ୍କର ବାକ୍ୟ କହିବା ମାତ୍ରେ ତାହା ରକ୍ତ ମାଂସରେ ପୂର୍ଣ୍ଣ ପୂର୍ଣ୍ଣ ଶରୀର ଭାବରେ ତିଆରି ହେଲା। ଯେହେତୁ ଈଶ୍ୱରଙ୍କର ସେ ଗୌରବମୟ ଶରୀର ଧାରଣ କରିକି ଈଶ୍ୱରଙ୍କ ନିକଟବର୍ତ୍ତୀ ଛିଡ଼ା ହେଲା। ଆଜି ମଧ୍ୟ ଆମେ ସମସ୍ତେ ମୋର ପ୍ରିୟମାନେ, ଯେଉଁମାନେ ବିଶ୍ୱାସ କରୁଅଛୁ, ଈଶ୍ୱରଙ୍କଠାରେ ଆମେ ବିଶ୍ୱାସ କରିବା, ପ୍ରାର୍ଥନା କରିବା। ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ସେଥିପାଇଁ ସେ କହନ୍ତି, ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 12ରୁ 14 ପଦରେ ଯଦି ଆପଣମାନେ ଦେଖିବେ, ସେଠାରେ ସେ କହନ୍ତି, ସାଧୁ ପାଉଲ ସେ ବିଶ୍ୱାସ ସେ ପ୍ରକାଶ କରି କହୁଛନ୍ତି, ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହୋଇନାହାନ୍ତି, ତେବେ ମୁଁ ତୁମମାନଙ୍କୁ କହିବାଟା ମଧ୍ୟ ବୃଥା ଏବଂ ତୁମେମାନେ ବିଶ୍ୱାସ କରିବାଟା ମଧ୍ୟ ବୃଥା। ଯେହେତୁ ମୋର ପ୍ରିୟମାନେ, ଖ୍ରୀଷ୍ଟ ପୁନରୁତ୍ଥିତ ଅଛନ୍ତି, ସେ ଉଠିଅଛନ୍ତି, ଆମେମାନେ ମଧ୍ୟ ମୃତ୍ୟୁ ହେଲେ ହେଁ ଦିନ ଆସିବ ଈଶ୍ୱରଙ୍କୁ ଦେଖିବା ପାଇଁ ଏଇ ମୋର ଶରୀର, ଏ ସମସ୍ତ ହାଡ଼ କଙ୍କାଳ ଉଠିବ, ଗୌରବମୟ ଶରୀର ଧାରଣ କରି ସେ ପୁନରୁତ୍ଥାନର ଆନନ୍ଦରେ ଆମେ ସମସ୍ତେ ପଦାର୍ପଣ କରିବା ଖ୍ରୀଷ୍ଟଙ୍କଠାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପୁନରୁତ୍ଥାନକୁ ବିଶ୍ୱାସ କରୁଥିବା ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଦ୍ୱିତୀୟ ମାକାବିସ୍ ଗ୍ରନ୍ଥ 7 ଅଧ୍ୟାୟରେ ଆପଣମାନେ ଯଦି ଶୁଣିବାକୁ ପାଇବେ, ସେଠାରେ ଏହିପରି ପ୍ରଭୁ ଆମମାନଙ୍କୁ କହନ୍ତି। ଗୋଟେ ମାଆଙ୍କର 7 ଜଣ ପୁଅ ଥିଲେ। ରାଜା ସେମାନଙ୍କୁ ଆରେଷ୍ଟ କରି ନେଇଛନ୍ତି। ଯେତେବେଳେ ସେ ତାଙ୍କର ଆଦେଶ ସେ ଦେଉଛନ୍ତି, ଏହି କାମ କର, ଏହି କାମ କର ବୋଲି ସେମାନଙ୍କୁ ତାଡ଼ନା ଦେଉଛନ୍ତି। ଶେଷରେ ବ୍ୟବସ୍ଥା ଅନୁସାରେ ଘୁଷୁରୀ ମାଂସ ଖାଇବାକୁ ସେମାନଙ୍କୁ ଦେଲେ, କିନ୍ତୁ ବ୍ୟବସ୍ଥାରେ ତାହା ଅଶୁଚି ଥିଲା। ଯେହେତୁ ସେ ତାହାକୁ ଗ୍ରହଣ କଲେ ନାହିଁ, ସେ କହିଲେ, ଯଦି ତୁମେ ଏହାକୁ ଗ୍ରହଣ କରିବ ନାହିଁ, ତୁମମାନଙ୍କୁ ଜୀବନରେ ମାରି ଦିଆଯିବ। ସେମାନେ ସ୍ୱୀକାର କଲେ, ତୁମେ ଆମମାନଙ୍କର ଜୀବନକୁ ମାରିଦେବ, ହଁ ସତ, କିନ୍ତୁ ଆମର ପୁନରୁତ୍ଥାନ ଈଶ୍ୱର ଅଛନ୍ତି, ସେ ଆମମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ପୁନରୁତ୍ଥାନ କରିବେ। ଏହା ସେମାନେ ବିଶ୍ୱାସ କରି ତାହାକୁ ସେମାନେ ସ୍ୱୀକାର କରିନଥିଲେ ବା ଗ୍ରହଣ କରିନଥିଲେ। ଏବଂ ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟର 36ରୁ 42 ଯଦି ଏବଂ 55 ପଦରେ ଆପଣମାନେ ଦେଖିବାକୁ ପାଇବେ, ସେଠି ସେ କହନ୍ତି, ପ୍ରଭୁ ଯୀଶୁ ନିଜେ କହନ୍ତି, "ହେ ମୃତ୍ୟୁ, କାହିଁ ତୋର ବିଜୟ? କାହିଁ ତୋର ନାହୁଡ଼?" ପ୍ରଭୁ ଏଇ ମୃତ୍ୟୁର ଛାୟା ରୂପ, ଅନ୍ଧକାର ଛାୟା ରୂପ ଏ ମୃତ୍ୟୁକୁ ସେ ଭାଙ୍ଗିଦେଲେ। ଯେଉଁଦିନ ସେ ପୁନରୁତ୍ଥିତ ହେଲେ, ଆମ ସମସ୍ତଙ୍କ ନିମନ୍ତେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ ଆମମାନଙ୍କ ଲାଗି ପୁନରୁତ୍ଥିତ ହେଲେ। ତେଣୁ ମୋର ପ୍ରିୟ ଭାଇମାନେ, ଆଜି ମଧ୍ୟ ସୁସମାଚାରରେ ଆମେ ଶୁଣିବାକୁ ପାଉଅଛୁ, ଲାଜାରଙ୍କୁ ନୂଆ ଜୀବନ ଦେଉଛନ୍ତି। ଲାଜାରଙ୍କୁ ମୃତ୍ୟୁ ହୋଇକି ତାକୁ ସମାଧି କରିକି 4 ଦିନ ଅଲରେଡ଼ି ବିତି ଯାଇଥିଲା। ପ୍ରାୟତଃ ମୋର ପ୍ରିୟମାନେ, ଆମମାନଙ୍କର ମୃତ୍ୟୁ ସମୟରେ 2 ଦିନ ଗଲା ଭିତରକୁ କେତେ ଆଜି ଆମେ ଦୁର୍ଗନ୍ଧ ଅବସ୍ଥାରେ ଥିବା। ମାର୍ତା ମରିୟମ ସେଇ କଥା ହିଁ କହୁଛନ୍ତି, ଲାଜାରଙ୍କୁ କେଉଁଟା ସ୍ଥାନରେ ରଖାଯାଇଛି? ସେ କବର ନିକଟକୁ ଗଲେ ସତ, କିନ୍ତୁ ମାର୍ତା ତାଙ୍କୁ କହିଲେ, ପ୍ରଭୁ, ହେ ଗୁରୁ, ସେ 4 ଦିନ ହେଲାଣି, ସେ ଦୁର୍ଗନ୍ଧ ହେଉଥିବ, ଆମେ କାହିଁକି ଏଇଟା କରିବା? କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ତୁମେ କ'ଣ ବିଶ୍ୱାସ କରୁଅଛ ଯେ ସେ ଜୀବିତ ଅଟେ, ସେ ଜୀବିତ ହେବ?
ଏହି କଥା କହିବା ମାତ୍ରେ ସେ କହୁଛନ୍ତି, ହଁ ପ୍ରଭୁ, ସେ ଆଗମନ କରିବା ସମୟରେ ସେ ପୁନରୁତ୍ଥିତ ହେବେ, ଏହା ମୁଁ ବିଶ୍ୱାସ କରୁଅଛି। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଏହି କଥା କହିବା ମାତ୍ରେ ସେ ସମାଧିର ପଥର ଗୋଡ଼ା ହେଇଥିଲା, ସେ ପଥର କାଢ଼ିବା ନିମନ୍ତେ ସେ ଆଦେଶ କଲେ। ଆଦେଶ କରିବା ସମୟରେ ପଥର କାଢ଼ିବା ମାତ୍ରେ ସେ ଉଚ୍ଚ ସ୍ୱର କରି ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ଲାଜାର, ହେ ଲାଜାର, ତୁମେ ଉଠି ଆସ। ସେ ସେହି କ୍ଷଣି ଉଠି ଆସିଲେ। ପ୍ରିୟମାନେ, ଆଜି ଆମେ ଦେଖିବାକୁ ପାଉଛୁ ଏ ମୃତ୍ୟୁର ଶକ୍ତିକୁ, ମୃତ୍ୟୁର ଛାୟା ରୂପ ବନ୍ଧନକୁ ମଧ୍ୟ ପ୍ରଭୁ ଈଶ୍ୱର ଉଠାଇ ନେଉଛନ୍ତି। ଆମେ ପାପୀ ହେଲେ ସୁଦ୍ଧା ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କଠାରେ ଆସ୍ଥା ସ୍ଥାପନ କରିବା। ଯୀଶୁ ଯେ ଉଠିଅଛନ୍ତି, ଆମେମାନେ ମଧ୍ୟ ଦିନେ ଉଠିବା, ଲାଜାରଙ୍କ ଭଳି ଉଠିବା ଏବଂ ସକଳ ସାଧୁସାଧ୍ୱୀଙ୍କ ଭଳି ଆମେ ପୁନରୁତ୍ଥାନର ଜୀବନ ପାଇବା ଏବଂ ପୁନରୁତ୍ଥାନର ଆନନ୍ଦ ପାଇବା। ଏଥି ନିମନ୍ତେ ଆମେ ସର୍ବଦା ପ୍ରଭୁଙ୍କଠାରେ ପ୍ରାର୍ଥନା କରି ରହିବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।